ଜଣେ ବାପା ତା ଛୁଆକୁ ଦେଖା କରିବ ଆଇନ ଅନୁସାରେ, ଏଇଟାର ଆନ୍ସର ଆପଣମାନେ କହୁନାହାନ୍ତି। ଏଇଟାର ସେ ଯାଇକି 15 ତାରିଖ ହେଲା ବେଳକୁ ଡିଭୋର୍ସ ଫାଇଲ୍ କରିଦେଲେଣି, ଥାନାରେ ଏଫଆଇଆର୍ ଦେଇଦେଲେଣି। ଆଉ ସେ ଯୋଉ ଏଫଆଇଆର୍ଟା ମୁଁ ଆଜି ଫର୍ the first time ମୁଁ ଶୁଣିଲି ନା, ତାର କୌଣସି ମୋ ପାଖକୁ କିଛି କଲ୍ ଆସିଛି ଥାନାରୁ ନା କିଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ସେବା ଶୁଶ୍ରୂଷା କରୁଥିଲେ ଏବଂ ଆପଣଙ୍କର ଗୋଡ଼ ହାତ ଚିପି ଦଉଥିଲେ ଏବଂ ଯେତେବେଳେ ଝଗଡ଼ା ମଧ୍ୟ ହଉଥିଲା, ସେ ସମୟରେ ରାତିରେ ମଧ୍ୟ ଆସିକି ଆପଣଙ୍କୁ ଭୁଲ ମାଗୁଥିଲେ। ଆପଣ କେତେ ଟାଇମ୍ ଆପଣଙ୍କ ଶାଶୁଙ୍କର ସେବା ଶୁଶ୍ରୂଷା କରିଥିଲେ?
ସବୁବେଳେ କରିଛି। ମୋ ଶାଶୁ ଯୋଉ ଯୋଉ ଜାଗାକୁ ଯିବେ ବୁଲିବା ପାଇଁ ସେ ଯାଇଛନ୍ତି, ମୋ ସହିତ ବି ଯାଇଛନ୍ତି। ସେ ଯୋଉ ଯୋଉ ଡ୍ରେସ୍ ପିନ୍ଧିବେ, ସିଏ ଯାହା ମାନେ ମୁଁ ଏଇଗୁଡ଼ାକ ଆକ୍ଚୁଆଲି ନା ଗୋଟେ ଗୋଟେ ଆନ୍ସର ଦେବାକୁ ମୋତେ ନିଜକୁ ବି ଖରାପ ଲାଗୁଛି। ଯାହା କରିବା କଥା ଗୋଟେ ବୋହୂର କର୍ତ୍ତବ୍ୟ ମୁଁ କରିଛି। ତାଙ୍କର ଜ୍ୱର ହବ ତାଙ୍କୁ, ଇଭେନ୍ ମୁଁ ନିଜେ ପ୍ରେଗନେଣ୍ଟ ଥାଇକି ବି ଟାଇମ୍ ଟୁ ଟାଇମ୍ ତାଙ୍କୁ ORS ଦେଇଛି। Everything I did, ଯାହା ହେଇପାରିବ।
madam, ବର୍ତ୍ତମାନ ଆପଣଙ୍କର ସ୍ୱାମୀ,
ଏମିତି କଣ ହେଲା, କାହିଁକି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ?
ଦେଖନ୍ତୁ, ମୁଁ କାଲି ବି କହିଥିଲି, ଆଗରୁ ବି ମୁଁ କହିଛି, ପୋଜେସିଭନେସ୍ ଗୋଟେ ଜିନିଷ ଯୋଉଟା ଲାଗିକି ଏତିକି ସିଚୁଏସନ୍ ହେଇଛି। ଆଉ ସେମ୍ ସେମ୍ ଥିଙ୍ଗ କେତେ ଥର କହିବି?
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଚାହୁଁଛନ୍ତି ଯେ ଆଇନ ଅନୁସାରେ ସେ ଆପଣଙ୍କ ପିଲାକୁ ଦେଖା କରିବେ। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ସ୍ୱାମୀଙ୍କୁ? ଯଦି ପିଲାକୁ ଦେଖା କରିବାକୁ ସେମିତି ଚାହିଁବେ, ସେ ଆସିପାରିବେ ତ?
ଜଣେ ବାପା ତା ଛୁଆକୁ ଦେଖା କରିବ ଆଇନ ଅନୁସାରେ, ଏଇଟାର ଆନ୍ସର ଆପଣମାନେ କହୁନାହାନ୍ତି। ଏଇଟାର କ'ଣ ଆନ୍ସର?
ସେ କହୁଛନ୍ତି ବା ଆଇନ ଅନୁସାରେ ଆସିବେ।
ଆପଣମାନେ ତ ସମସ୍ତେ ଅଛନ୍ତି, ଛୁଆକୁ ଆସିକି ଦେଖା କରିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଛୁଆକୁ ଆକ୍ଚୁଆଲି ନା ଛାଡ଼ିକି ଯିବାର ହିଁ କିଛି ରିଜନ୍ ନଥିଲା। ଦେଖା କରିବାଟା ନା, ଏଇ ଯୋଉ ଜିନିଷ କହୁଛନ୍ତି ଦେଖା କରିବାଟା ଦୂରରେ ଥାଉ, ଛୁଆଟା ପରା ନିଜ ଛୁଆ।
ଆପଣ ଆପଣଙ୍କ ପରିବାର ସହିତ ରହିବେ ଯଦି ସେକେଣ୍ଡ ଟାଇମ୍?
ପରିବାର ସହିତ ରହିବେ ନା ଡିଭୋର୍ସ ହେଲା ପରେ ଯଦି ଆପ୍ଲାଏ କରିଛନ୍ତି, ତେବେ ଆପଣ ଡିଭୋର୍ସକୁ ମାନିବେ ନା ଆପଣ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ମାନେ ସିଏ ସେଦିନ ବି ମୁଁ ଜାଣିଥିଲି ଗଲ୍ଫ କ୍ଲବରେ ତ ସେ କହିଥିଲେ ସେ ଡିଭୋର୍ସ ଫାଇଲ୍ କରିଛନ୍ତି ବୋଲି, କିନ୍ତୁ ମୋ ମନରେ ଗୋଟେ ଆଶା ଥିଲା ଯେ ନାଇଁ ରିକନସାଇଲ୍ ହବ, ଯୋଉଥିଲାଗି କି ମୁଁ 90 ଡେଜ୍ ପାଖାପାଖି ଏବେ ହବାକୁ ଯାଉଛି, ମୁଁ ୱେଟ୍ କରିଥିଲି। ଆଣ୍ଡ ରିକନସାଇଲ୍ ମୁଁ କାଲି ବି ସେଇ ଜିନିଷ ହିଁ କହୁଥିଲି ଯେ ରିକନସାଇଲ୍ର ଏଭ୍ରି ଷ୍ଟେଜ୍ ଯାହା ହେବା କଥା ମୁଁ ସବୁ ଷ୍ଟେପ୍ ସବୁ ଆଡ଼କୁ ଦେଖି ସାରିଲିଣି, ସବୁ ଆଡ଼କୁ ଚେଷ୍ଟା ବି ବହୁତ ଚେଷ୍ଟା କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଯଦି ମୁଁ 100 ଷ୍ଟେପ୍ସ ଆଗକୁ ନିଏ ନା, ସେ ଯଦି ଗୋଟିଏ ଷ୍ଟେପ୍ ଆଗକୁ ନିଅନ୍ତେ ଘରଟା ରହିଯାଆନ୍ତା। କାହିଁକିନା ଘର ଭାଙ୍ଗିବାର ରିଜନ୍ ହିଁ କିଛି ନାହିଁ, କିଛି ବି ରିଜନ୍ ନାହିଁ। ଗୋଟେ ଛୁଆଟା ସଫର ହୁଅନ୍ତାନି, ସିଏ କାହିଁକି ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍ ବଞ୍ଚିବ?
ତ ଆପଣ ଚାହୁଁଛନ୍ତି ସମାଧାନ ହେଇଯାଉ ବୋଲି?
ହଁ, ନିଶ୍ଚିତ ଭାବେ ଚାହିଁବି ମୁଁ ସମାଧାନ ହେଇଯାଉ। କାହିଁକି ନା ଆପଣ ନିଜେ ଭାବନ୍ତୁ, ସ୍ତ୍ରୀ ହସ୍ପିଟାଲ ବେଡ୍ରେ, ସ୍ତ୍ରୀ ପୋଷ୍ଟପାର୍ଟମ୍ ଷ୍ଟେଜ୍ରେ ପଡ଼ିଛି, ସିଜରିଆନ୍ ଡେଲିଭରି ହେଇଛି, ଛୁଆଟେ ଗୋଟେ କଅଁଳ ଛୁଆଟେ ଅଛି, ବାପା ଯାଇକି ଡିଭୋର୍ସ ଫାଇଲ୍ କରୁଛି। ଆପଣ ନିଜେ ଭାବନ୍ତୁ, ବାପା ଯାଇକି ଏୟାରଫିଲ୍ଡ ଥାନାରେ ପହଞ୍ଚି ଯାଉଛି, ତା ପ୍ରତି କ'ଣ କ୍ରୁଏଲିଟି ହେଇଯାଉଛି ସାର୍? କ୍ରୁଏଲିଟି ତ ମୋ ପ୍ରତି ହେଇଛି, ମୋ ଛୁଆ ପ୍ରତି ହେଇଛି।
ଆପଣ ଭଲ ପାଇକି ବାହା ହେଇଥିଲେ, ତ ତା ବୋଲି ଆପଣ କଣ ଭାବିବେ କି ଏଇ ଯୋଉ ସବୁ ଘଟଣା ଘଟିଲା ୟା ପରେ ଭଲ ପାଇବାଟା ଭୁଲ ନା ଭଲ ପାଇକି ବାହା ହେବାଟା ଭୁଲ?
ଦେଖନ୍ତୁ, ବାହାଘର ଶୁଣନ୍ତୁ, ମ୍ୟାରେଜ ହେଲା ଗୋଟେ ଇନଷ୍ଟିଟ୍ୟୁସନ। ବାହାଘର ଭଲ ପାଇକି ହଉ କି ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ ହଉ, ଯାହା ବି ହଉ, ଆମେ ବାହା ହେଇଛୁ ବେଦୀରେ, ଏଇଟା ସତ। କେବେ ବି ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ କି ତା ସ୍ୱାମୀ କାଲି ସକାଳୁ ଜେଲ୍ ଯାଉ କି କାଲି ତା ସ୍ୱାମୀ ଥାନାକୁ ଯାଉ। ଆଫ୍ଟର ପାଖାପାଖି 90 ଦିନ ଅପେକ୍ଷା ମୁଁ କଲି, 90 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି ଯେତିକି ମୋ ମାଧ୍ୟମରେ ହେଇପାରିବ, ଯାହା ସର୍ତ୍ତ ସେ ରଖିବେ, ଯାହା କଣ୍ଡିସନ ସେ ରଖିବେ, ଏଭ୍ରିଥିଙ୍ଗ ମୁଁ ସବୁ ଜିନିଷ ପାଇଁ ଟ୍ରାଏ କରିଛି। କିନ୍ତୁ ପରେ ଯେତେବେଳେ ସିଚୁଏସନ୍ ଅସମ୍ଭାଳ ହେଇଗଲା, ସେତେବେଳେ ଥାନାକୁ ଗଲି ଏଫଆଇଆର୍ଟା ଦେବା ପାଇଁ। ଆଣ୍ଡ ଆଜି ମୋତେ ଏତେ ଖରାପ ଫିଲ୍ ହେଉଛି, ଆଜି ମୁଁ ଥାନାରୁ ମାନେ ମୋ ହଜବେଣ୍ଡଙ୍କର ବାଇଟ୍ ଯେଉଁଟା ମୁଁ ଶୁଣୁଥିଲି, ସେଇଥିରେ ସେ କହିଛନ୍ତି ଯେ ସେ ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ୍ ଆଉ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି ସେ ସମୟରେ, ଯେଉଁ ସମୟରେ କି 10 ତାରିଖ ଦିନ ସେ ଛୁଆକୁ ଛାଡ଼ିକି ଯାଇଛନ୍ତି, ମିଡ୍ ମେରେ ସେ ଦେଇଛନ୍ତି। Just imagine, mid May in the sense May 15th। ଛୁଆ ଡିସଚାର୍ଜ ହେଲା, ଛୁଆ ଆଉ ମୁଁ ଡିସଚାର୍ଜ ହେଇଛୁ ହସ୍ପିଟାଲ 11 ତାରିଖ ଦିନ। ମୋ ଷ୍ଟିଚେସ୍ର କଣ୍ଡିସନ୍ ଠିକ୍ ନଥିଲା, 2 ଡେଜ୍ ରିକ୍ୱାର୍ଡ ପଡ଼ିଲା ଆଉଥରେ ଡ୍ରେସିଂ ପାଇଁ ତାକୁ। ସେ ଛୁଆର କଣ୍ଡିସନ୍ ମୋ କଣ୍ଡିସନ୍ କ'ଣ ନ ଜାଣିକି ସେ କିଛି କମ୍ୟୁନିକେସନ୍ ହିଁ ରଖିନାହାନ୍ତି। କହିଲେ ନା, ମୋରାଲ ଓବ୍ଲିଗେସନ୍ ବୋଲି ଜିନିଷଟା ହିଁ ନାହିଁ। ସେ ଯାଇକି 15 ତାରିଖ ହେଲା ବେଳକୁ ଡିଭୋର୍ସ ଫାଇଲ୍ କରିଦେଲେଣି, ଥାନାରେ ଏଫଆଇଆର୍ ଦେଇଦେଲେଣି। ଆଉ ସେ ଯୋଉ ଏଫଆଇଆର୍ଟା ମୁଁ ଆଜି ଫର୍ the first time ମୁଁ ଶୁଣିଲି ନା, ତାର କୌଣସି ମୋ ପାଖକୁ କିଛି କଲ୍ ଆସିଛି ଥାନାରୁ ନା କିଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ସେ ପ୍ରକୃତରେ ଆପଣଙ୍କ ସ୍ୱାମୀ ଯାହା ଆଲିଗେସନ ଆଣିଛନ୍ତି ଯେ ସେ କହୁଛନ୍ତି ଯେ ଯୋଉ ସିଏ ଆଗରୁ ଆପଣ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟକୁ ନେଇକି ଏୟାରଫିଲ୍ଡ ଥାନାରେ କେସ୍ କରିଥିଲେ ଏବଂ ସେ ଆପଣ ଯାହା ଅଭିଯୋଗ କରିଛନ୍ତି ଯେ ଛାଡ଼ିକି ଯିବା, ତାଙ୍କ ଭଉଣୀ ଏବଂ ଶାଶୁ ଏଥିରେ ଇନଭଲ୍ଭ ରହିବା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହୁଛନ୍ତି।
ସେ କେବେ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ କରିଛନ୍ତି? ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ବି ନା ଥାନାରୁ କଲ୍ ଆସିଛି ନା କ'ଣ, ମୁଁ ଜାଣିନି। ଆଣ୍ଡ that two ସେ କହିଛନ୍ତି ସେ ହସ୍ପିଟାଲରୁ ଯେତେବେଳେ ଛାଡ଼ିକି ଯାଇଛନ୍ତି ତାପରେ ସେ କମ୍ପ୍ଲେନ୍ କରିଛନ୍ତି ବୋଲି। ତ I think May ମାସରେ ହିଁ ବୋଧେ ସେଟା ସେ କରିଥିବେ। ଯଦି ବି କରିଛନ୍ତି, ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି କଲ୍ ଆସିନି କି ମୁଁ ଏ ବିଷୟରେ କିଛି ଜାଣିବି ନାହିଁ। ଫର୍ the first time ଆଜି ଟିଭିରେ ଦେଖି ସାରିଲା ପରେ ହିଁ ମୁଁ ଶୁଣିଲି ସେ ଜିନିଷଟା, ମୁଁ ଶୁଣି ବି ନଥିଲି।
ମ୍ୟାଡ଼ାମ, ଯେଉଁ ଅଭିଯୋଗ ସେ ସବୁ କରିଛନ୍ତି, ଆପଣ ତ ଟିଭିରେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ସତ କହୁଛନ୍ତି ନା ଫେବ୍ରିକେଟେଡ, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ମ୍ୟାଡ଼ାମ?
ଦେଖନ୍ତୁ, ମୋର ଯାହା ଆଲିଗେସନ୍ସ ଥିଲା, ମୁଁ ଯାହା କହିଥିଲି, ମୁଁ ଯାହା ଆଲିଗେସନ୍ସ ଥିଲା ସେଇଟା ମୁଁ ମୋ ଏଫଆଇଆର୍ କପିରେ ଦେଇଦେଇଛି ଆଣ୍ଡ ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ କହିଥିଲେ, ତାଙ୍କ ଆଲିଗେସନ୍ସ ମାନେ ସିଏ ଯାହା ଯାହା କହିଛନ୍ତି, it's a natural thing. ଯଦି ମୁଁ ମୋର ଆଲିଗେସନ୍ ନେଇକି ଯାଉଛି, ଦେନ୍ କାଉଣ୍ଟର ଯିଏ ଥିବ ଲୋକ, ସିଏ ତ ତାର ବି ଜିନିଷଟା ସିଏ କହିବ ନା, ସିଏ କହିବ କି ନାଇଁ, all this things are false, etcetera etcetera. କିନ୍ତୁ ହଁ, ଆଜି ଗୋଟେ ଜିନିଷ, ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯେଉଁଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯେଉଁଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯେଉଁଟା ସେ କହିଲେ ଯେ ଡିଭୋର୍ସ ଫାଇଲ୍ କଥା, ସେ ଆଜି ନିଜେ ନିଜ ଆଡ଼କୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ସେ ଯୋଉ ସ୍ୱାମୀ କହିଛନ୍ତି କି ଆପଣ ଶାଶୁଙ୍କୁ ଆଉ ଯିଏ ଭଉଣୀ ତାଙ୍କର ରହିଛନ୍ତି, ତାଙ୍କୁ ଆପଣ ହଇରାଣ କରୁଥିଲେ ବା ମେଣ୍ଟାଲ ଟର୍ଚର କରୁଥିଲେ ବା ଗାଳିଗୁଲଜ କରୁଥିଲେ।
ମୁଁ କାହିଁକି ସାର୍ କାହାକୁ ହଇରାଣ କରିବି? ମୁଁ ତ ତାଙ୍କ ଘରେ ରହୁଥିଲି, ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି। ମୁଁ କାହିଁକି କାହାକୁ ହଇରାଣ କରିବି? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି, ମୋର ପ୍ରେଗନେନ୍ସି ପିରିୟଡ଼ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡି ସେ କ'ଣ କରିପାରିବ? ଦେଖନ୍ତୁ, ଆଲିଗେସନ୍ସ ମୁଁ ଯଦି କିଛି ଜିନିଷ କହୁଛି, ସେ ତାଙ୍କର ମତ ଦେବେ। ଏଇଟା ପାରାଲାଲି ଗୋଟେ ଜିନିଷ ଚାଲିବ ଆଣ୍ଡ ଏ ପାରାଲାଲ ଜିନିଷଟା ନା ନ ଚାଲିବାଟା ବେଟର। ମୋର ଯାହା ଆଲିଗେସନ୍ସ ଥିଲା ମୁଁ ସେଟା କହିଛି and I am having all the proofs, I am having all the evidence, ଯେଉଁଟାକି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ସବମିଟ୍ ବି କରିଛି ଯାହା ବି ତଥ୍ୟ କିଛିଟା। ଆଉ ଯଦି ବି ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଛି ଆଜିକା ଡେଟ୍ରେ, ସେ ବିଷୟରେ ବି ଯଦି ମୋତେ କିଛି କୋଅପରେଟ୍ କରିବା ପାଇଁ ଯଦି ଆହୁରି କହିବେ ଥାନାକୁ ଆଉ କିଛି ଏଭିଡେନ୍ସ ଦେବା ପାଇଁ କିମ୍ବା କୋର୍ଟରେ ଯଦି କିଛି ଜିନିଷ ପ୍ରୁଭ୍ କରିବାର ଥାଏ, then I will prove that also.
ମନା କଲା ପରା।
Madam, ସିଏ କହିଛନ୍ତି, ଆପଣଙ୍କ ସ୍ୱାମୀ କହିଲେ ଅତୁଲ ସୁଭାଷ ଭଳିଆ ମୁଁ ହେବିନି, ମୁଁ କିନ୍ତୁ ଲଢ଼ିବି ଏଠି।
ଆପଣ ଦେଖନ୍ତୁ, କ'ଣ କହିବି ଆଉ ଆପଣଙ୍କୁ, ମାନେ ଭଗବାନ ମାନେ ଅତୁଲ ସୁଭାଷ ତାଙ୍କ ବିଷୟରେ ତ ମୁଁ ଏଇଠି ଏବେ କିଛି କହିବା ପାଇଁ ଚାହୁଁନି। ଜଷ୍ଟ ମାନେ ଭଗବାନ ଯେଉଁଠି ବି ତାଙ୍କ ଆତ୍ମା ଅଛି ଭଲରେ ଥାଉ। ଆପଣ ନିଜେ ଭାବନ୍ତୁ, ଗୋଟେ lady, n number of cases ଝିଅମାନଙ୍କର ବି ଏମିତି ହେଉଛି। ରିସେଣ୍ଟଲି ଆପଣ ଏବେ ବାଲେଶ୍ୱର କେସ୍ ଦେଖିଥିବେ, ସବୁ କରିଥିବେ। ସେଇଟା ଉଦାହରଣ ଦେବା କ'ଣ ଠିକ୍ ଜିନିଷ? ଜଣେ ଅଫିସର, ମୁଁ ବି ଗୋଟେ ଅଫିସର, ମୁଁ ଚାହିଁଥିଲେ କାଲି ଆପଣମାନଙ୍କୁ ବି କହିପାରିଥାନ୍ତି ଯେ ମୁଁ ସୌମ୍ୟାଶ୍ରୀ ଭଳିଆ ହେବାକୁ ଚାହୁଁନି। କାହିଁକି? ହାରାସମେଣ୍ଟ ତ ମୋ ସହିତ ହେଇଛି ନା। ଆପଣ ନିଜେ ଇମାଜିନ୍ କରନ୍ତୁ, ଆପଣ ନିଜେ ଯେଉଁମାନଙ୍କର ସ୍ତ୍ରୀ ଥିବ ଆପଣମାନେ ବି ଜାଣିଥିବେ, postpartum stage and after C section delivery how it's difficult. ବହୁତ ଡିଫିକଲ୍ଟ ହୁଏ ସାର୍। ମାନେ ସେ ଟାଇମ୍ରେ ଆମେ ଠିଆ ବି ହେଇପାରୁନା। ସି ସେକ୍ସନ୍ ଡେଲିଭରି ଯେତେବେଳେ ହେଇଥାଏ, ଗୋଟେ ଲେଡ଼ିର ଯେତେବେଳେ ହେଇଥିବ, ସେ ପେନ୍ଟା କ'ଣ ସେ ଜାଣିଥିବ, ଷ୍ଟିଚେସ୍ର କଣ୍ଡିସନ୍ କ'ଣ ଥାଏ। ସେ ଟାଇମ୍ରେ ଛୁଆକୁ ଫିଡ୍ କରେଇବା, ସେ ଟାଇମ୍ରେ ଗୋଟେ ସ୍ତ୍ରୀ ଯେତେବେଳେ ଗର୍ଭଧାରଣ କରେ ନା, ତାର ହରମୋନ୍ ଇମ୍ବାଲାନ୍ସ ହୁଏ, ମେଣ୍ଟାଲି ଫିଜିକାଲି ସବୁ ଚେଞ୍ଜେସ୍ ଆସେ ତାର ଫିଚର୍ସ ଯାହା ବି ବଡ଼ିର। ତ ସେଇଟା ସେଇ ସମୟ ଗୋଟେ ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମ୍ଟା। ସେ ଟାଇମ୍ରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ କ୍ରୁଏଲିଟି କଲେ, ଛୁଆକୁ ମୋତେ ହସ୍ପିଟାଲରେ ଛାଡ଼ିକି ଚାଲିଗଲେ ୱିଦାଉଟ୍ ଏନି କମ୍ୟୁନିକେସନ୍। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କେଉଁଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଇଡ୍ ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ୍ ହେଇକି ଅପରେସନ୍ ହେଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି। ହସ୍ପିଟାଲରେ ମୁଁ ତ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କ'ଣ, ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମୋତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡ଼ି ସବମିଟ୍ ବି କରିସାରିଛି ମୋ ଏଫଆଇଆର୍ ସହିତ। ହଜବେଣ୍ଡ ନା ଛୁଆକୁ ଡିସଚାର୍ଜ କଲେ ନା ମୋତେ, ପେମେଣ୍ଟ ତ ସେ ଦେଇ ହିଁ ନାହାନ୍ତି।
ମ୍ୟାଡ଼ାମ, ସେ ଗୋଟେ ଅଭିଯୋଗ କରିଛନ୍ତି ଆପଣ ବିଭିନ୍ନ ସମୟରେ ତାଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦଉଥିଲେ।
ମାନେ।
ଆପଣ ନିଜେ କୁହନ୍ତୁ, ଦେଖନ୍ତୁ, ଫଲ୍ସ ଷ୍ଟୋରି ନା ଯିଏ ବି କହିପାରିବ। ଯଦି ଜଣେ ଏତେ ଟର୍ଚରରେ ଥିଲା ବୋଲି ଯେଉଁ ଜିନିଷଟା ସେ କହୁଛନ୍ତି, ଗୋଟେ ଏତେ ଖୁସିରେ ଗୋଟେ ଛୁଆଟେ କାହିଁକି କନସିଭ୍ ହୁଅନ୍ତା, ଛୁଆଟା କାହିଁକି ଆସନ୍ତା? ଛୁଆ ଜନ୍ମ ହେଇଗଲା ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ। ସ୍ତ୍ରୀ ଏଗେନଷ୍ଟରେ କ'ଣ ଆଗରୁ ଆଲିଗେସନ୍ସ ଦେଇପାରିନଥାନ୍ତେ?
ନା, ସେ ତ ବି ସେଇଟା ବି କହିଛନ୍ତି ବାହାଘରର 2 ମାସ 3 ମାସ ଭଲରେ କଟିଥିଲା, ତାପରେ ଆରମ୍ଭ କରିଥିଲେ, ଆପଣ ଟର୍ଚର କରୁଥିଲେ ତାଙ୍କୁ, ତାଙ୍କ ମାଙ୍କୁ, ତାଙ୍କ ଭଉଣୀକୁ। ଆପଣ ଯୋଉ ଆଲିଗେସନ ଆଣିଛନ୍ତି ତାଙ୍କ ଭଉଣୀ ବ୍ରିଫକେସ୍,
ଦେଖନ୍ତୁ, ମୁଁ ତାଙ୍କ ଘରେ ଥିଲି, ସେଟା ତାଙ୍କ ଘର, ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା? ଆପଣ ନିଜେ ଭାବନ୍ତୁ। ମୁଁ ତାଙ୍କ ଘରେ ମୁଁ ଥିଲି, ସିଏ ଆସିକି ମୋ ଘରେ ରହିନଥିଲେ।
ତ ସେ ବି ଏହା ବି ତ କହୁଛନ୍ତି ଆପଣ ବାହାଘର ଏ ଯୋଉ ପ୍ରେଗନେନ୍ସି ପୂର୍ବରୁ ଆପଣ ରହୁନଥିଲେ, ପ୍ରେଗନେନ୍ସି କିଛି ଦିନ ପୂର୍ବରୁ ଆସିଥିଲେ, ଆପଣ ଆପଣଙ୍କର
ମ୍ୟାଡ଼ାମ, ଗୋଟେ ସ୍ପେସିଫିକ୍ କଥା କହିଛନ୍ତି।
ଦେଖନ୍ତୁ, ମୁଁ କିଏ କହିଲା ମୁଁ ବାପ ଘରେ ରହୁଥିଲି?
ବାପାଙ୍କ ଘରେ ରହୁଥିଲେ।
ତାଙ୍କର ଆପାର୍ଟମେଣ୍ଟର ସିସିଟିଭି ତ ଥିବ।
ଯଦି ସେ ଆପାର୍ଟମେଣ୍ଟର CCTV ଥିବ, ସେଟାକୁ ଚେକ୍ କରାଯାଉ।
ସେ କହିଛନ୍ତି କିଛି ଦିନ ପୂର୍ବରୁ ଆପଣ ଆସିଥିଲେ, କିନ୍ତୁ ପୂର୍ବରୁ ଆପଣ ସେଠି କେବେ ରହୁନଥିଲେ।
କିଏ କହିଲା? ଆପଣ ପଚାରନ୍ତୁ ମୁଁ ସେଠି ରହୁଥିଲି କି ନ ରହୁଥିଲି।
ତାମାନେ ସେ ମିଛ କହୁଛନ୍ତି।
ହଁ, ଡେଫିନେଟଲି।
ମ୍ୟାଡ଼ାମ୍, ସିଏ କହିଛନ୍ତି ଭଲ ପାଇକି ଭୁଲ କଲି।
ଆର ଆନ୍ସର ନାହିଁ ମୋ ପାଖରେ।
ସେ ବି ଏହା ବି କହିଛନ୍ତି ମ୍ୟାଡାମ, ତାଙ୍କୁ ଡର ଲାଗୁଛି, ତାଙ୍କୁ ଡର ଲାଗୁଛି ବି କହିଛନ୍ତି।
ଆର ବହୁତ ହି ସିଲି କ୍ୱେଶ୍ଚନ୍। କ'ଣ କହିଲେ?
କହିଛନ୍ତି ଏମିତି ଗୋଟେ ଥର ଆପଣ ହଜବେଣ୍ଡଙ୍କୁ ଡର ଲାଗୁଛି।
କାହାକୁ ଡର ଲାଗୁଛି? କ'ଣ ପାଇଁ ଡର ଲାଗୁଛି? କାହାକୁ ଡର ଲାଗୁଛି? ମୁଁ କ'ଣ ବାଘ ଭାଲୁ? କାହାକୁ ଡର ଲାଗୁଛି? ଆପଣମାନେ ତ ମୋ ସହିତ ମିଶୁଛନ୍ତି, କଥା ହଉଛନ୍ତି, କହୁନାହାନ୍ତି କାହାକୁ ଡର ଲାଗୁଛି?
ମ୍ୟାଡ଼ାମ୍, ସିଏ କହିଲେ ଯେ ସିଏ ଛୁଆକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ଅଛି, କିନ୍ତୁ ଆଇନ ଅନୁସାରେ ଦେଖିବେ।
ଆଇନ ପରିଧି ଭିତରେ।
ଗୋଟେ ବାପା ତା ଛୁଆକୁ ଦେଖିବ, ଆଇନ ଅନୁସାରେ ଦେଖିବ, ଆପଣ ଭାବନ୍ତୁ ତାର ଆନ୍ସର କ'ଣ ହବ? ହଁ,
ମ୍ୟାଡାମ, ଆପଣ ତାଙ୍କୁ କଣ ଟର୍ଚ୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କ'ଣ କହୁଛନ୍ତି।
ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ ମେଣ୍ଟାଲ ଷ୍ଟେବିଲିଟି ଆପଣ ନଥିଲା, ଯୋଉଥିପାଇଁ କାଉନସିଲିଂ କରିବା ପାଇଁ ସିଏ କଣ୍ଟାକ୍ଟ କରିଥିଲେ।
କାହାର ମେଣ୍ଟାଲ ଷ୍ଟେବିଲିଟି ନଥିଲା?
ଆପଣଙ୍କ ମେଣ୍ଟାଲ ଷ୍ଟେବିଲିଟି ଠିକ୍ ନଥିଲା, ସେଥିପାଇଁ ସେ କାଉନସିଲିଂ ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି ସେ ସାର୍।
ମୁଁ ଆଜ୍ଞା ଏ ବିଷୟରେ କିଛି ବି ଜାଣିନି।
ତ ସେ ତ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କରୁଥିଲେ, ଆପଣଙ୍କୁ ବିଭିନ୍ନ ତାରକା ହୋଟେଲକୁ ନଉଥିଲେ, ରେଷ୍ଟୁରାଣ୍ଟକୁ ନଉଥିଲେ, ଯାହା ବି
କେତେଟା ତାରକା ହୋଟେଲକୁ ନେଇକି ଯାଇଛନ୍ତି ତାର କିଛି ପ୍ରୁଫ୍ ଅଛି?
ସେ ତ କହୁଛନ୍ତି ଆଜ୍ଞା।
ଦେଖନ୍ତୁ, ସେ କହିବାରେ କ'ଣ ଅଛି, ସେ ତ କହିବେ ହିଁ। ମୁଁ କାଲି ଯାହା ଜିନିଷ କହିଥିଲି ଏଫଆଇଆର୍ ହିଁ ମୋର ସେତିକି ଜିନିଷ ହିଁ ଲେଖା ହେଇଛି। ମୁଁ ଆଜି ବି ସେତିକି ଜିନିଷରେ ମୁଁ ଷ୍ଟିକ୍ ହେଇକି ଅଛି। ନା ତାଠୁ ଗୋଟେ ପଦ ଅଧିକା କହିବାର ଅଛି ନା କମ୍ କହିବାର ଅଛି। ମୋର ଯାହା ଯୋଉ ଜିନିଷଟା ସତ, ଯୋଉ ଜିନିଷଟା ମୋ ସହିତ ଘଟିଛି, ମୁଁ ସେଇ ଜିନିଷ କହିଛି, ବାସ୍।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ ସେତେବେଳେ ସେ ଗୋଟେ ଘଣ୍ଟା ବିଳମ୍ବରେ ଯିବାରୁ ବା ଆପଣଙ୍କ ଘରେ ପହଞ୍ଚିବାରୁ ଆପଣ ତାଙ୍କ ଉପରେ ବହୁତ ରିଆକ୍ଟ ହେଲେ। କିନ୍ତୁ ସେ କହିଲେ କଳହ ଅପେକ୍ଷା ଡିଭୋର୍ସ ଭଲ।
ଦେଖନ୍ତୁ, ସିଜରିଆନ୍ ଡେଲିଭରି ଯୋଉ ଲେଡ଼ିଟାର ହେଇଥିବ ନା, ସିଏ ଠିକ୍ସେ କଥା ହିଁ କହିପାରୁନଥାଏ। ଠିକ୍ସେ କଥା କ'ଣ, ଇନଫ୍ୟାକ୍ଟ ଠିଆ ହେବାକୁ ବହୁତ କଷ୍ଟ ହୁଏ ସାର୍ ସେ ଟାଇମ୍ରେ। ଆପଣ ନିଜେ ଭାବନ୍ତୁ, ସେ ଟାଇମ୍ରେ ଗୋଟେ ଲେଡ଼ିର କ'ଣ ପେସେନ୍ସ ଥିବ ସେ ତା ସ୍ୱାମୀ ସହିତ ଝଗଡ଼ା କରିବ, କଣ୍ଟିନ୍ୟୁ ଇଞ୍ଜେକ୍ସନ୍ସ ଚାଲିଥିବ ନା? ସେ ଟାଇମ୍ରେ ଏତେ କଷ୍ଟ ହୁଏ ଯେ ଛୁଆଟାକୁ ଫିଡ୍ ବି କରେଇ ହୁଏନି, କାହିଁକିନା ଆମେ ବସିପାରୁନା ଠିକ୍ସେ। ଆନେସ୍ଥେସିଆ ଦେଇକି ଏଇ ଯେଉଁ ମାନେ ଆପଣଙ୍କର ପେନ୍ଟା ଆପଣଙ୍କ ବଡ଼ିରେ ଥିବ, ଷ୍ଟିଚେସ୍ର ପେନ୍ ଥିବ, ଅନଏବଲ୍ ଟୁ ୱାକ୍। ସେ ଟାଇମ୍ରେ ମାନେ ବାଥରୁମ୍ ଯିବାଠୁ ଆରମ୍ଭ କରିକି ୟୁରିନ୍ କରିବା ବି ବହୁତ କଷ୍ଟ ହୁଏ। ସେ ଟାଇମ୍ରେ ମୁଁ ଗୋଟେ ମାନେ ମୁଁ କ'ଣ, ଆପଣମାନେ ମୋତେ କ'ଣ ଭାବୁଛନ୍ତି, ମୁଁ ସେ ଟାଇମ୍ରେ ମୋ ସ୍ୱାମୀ ସହିତ ଝଗଡ଼ା କରିବି? କ'ଣ ପାଇଁ କରିବି ଆଜ୍ଞା?
ଓଭରଅଲ୍ ମିଛ ସେ କହୁଛନ୍ତି ଆଉ।
ଆପଣ ତାଙ୍କ ମାଆଙ୍କ ସହିତ ବି କଥା ହେଲା ବେଳେ ଆପଣ ରିଆକ୍ଟ କରନ୍ତି, ମାଆଙ୍କ ସହିତ ଯଦି ସେ ଅଧିକ ସମୟ ବସିଯାଆନ୍ତି ଆପଣ ଇଏ କରନ୍ତି।
ଦେଖନ୍ତୁ, ଆରେ